ଯେଉଁ ଆମର ଜିଲ୍ଲା ଆମର ଯେଉଁ ଡିଷ୍ଟ୍ରିକ୍ଟ ପ୍ଲାନିଂ ମିଟିଂ ଥିଲା, ସେଥିରେ ବହୁତ ଭଲ ଭଲ ଆମର ଯେତେ ମାନ୍ୟବର ବିଧାୟକ ଏବଂ ଅନ୍ୟ ସଦସ୍ୟମାନେ ବହୁତ ଭଲ ଭଲ ସବୁ ସୁଝାବ ଦେଇଛନ୍ତି ଏବଂ ପୁରା ଜିଲ୍ଲାର ଗୋଟେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପ୍ଲାନ୍ କେମିତି ହେବ ସେ ଦିଗରେ ବି ଆଜି ଏଠି ଆଲୋଚନା ହେଇଛି। ଏବଂ ତା ସହିତ ଆମର ଯେଉଁ ପ୍ଲାନ୍ ଆଉଟଲେ ଥିଲା 2021-22ର 2972 crores, ସେଟାକୁ ବି ଅନୁମୋଦନ କରାହେଇଛି। ଏବଂ ଆଗକୁ ବି ଯେଉଁ ଆମର ପ୍ଲାନ୍ ଆଉଟଲେ ରହିବ, ସେସବୁକୁ ଆମେ ଆଗକୁ ସେସବୁ ଅନୁମୋଦନ କରାହେବ। ଆମର 22-23ର ବି ଏନା ତିଆରି ହେଇକି ଜଲ୍ଦି ଦିଆହେବ। ତ ସବୁ ଦିଗରେ କେମିତି ଜିଲ୍ଲାର ସାମୂହିକ ବିକାଶ ହେବ ଏବଂ ଆମର ବିଜୁ କେବିକେ ଫଣ୍ଡ ବି କେମିତି ଠିକ୍ରେ ସେସବୁକୁ ଅନୁମୋଦନ କରାହେଇଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁବେଳେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିଛି ଆମ ବଲାଙ୍ଗୀର ଜିଲ୍ଲା ପ୍ରତି ଏବଂ ସେଟା ଜଳସେଚନ କ୍ଷେତ୍ରରେ ହେଇଥାଉ, ସେଟା ରୋଡ଼ ରାସ୍ତା ଭିତ୍ତିଭୂମିର ପାଇଁ ହେଇଥାଉ ଏବଂ ସାମୂହିକ ବିକାଶ ଜିଲ୍ଲାର ସେ ଦିଗରେ ଆଜି ସେସବୁ ଦିଗରେ ଆମର ଆଜି ଏଠି ଆଲୋଚନା ହେଇଛି। ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପ୍ଲାନ୍ ଆମେ ବି ଆଜି ପ୍ଲାନିଂ ମିଟିଂରେ ଆଲୋଚନା ହେଇଛି, ଯେଉଁଟାକି ଆମେ ସରକାରକୁ ଦେବୁ। ଏବଂ ନିଶ୍ଚିତ ଭାବରେ ମୁଁ ଯେତିକି ଜାଣିଛି, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଭଲ ପାଇବା ଅଛି ବଲାଙ୍ଗୀର ଜିଲ୍ଲା ପ୍ରତି ଏବଂ ସ୍ୱତନ୍ତ୍ର ଦୃଷ୍ଟି ରହିଛି, ନିଶ୍ଚିନ୍ତ ବହୁତ କାମ ସେଥିରୁ ହେବ।
ଜିଲ୍ଲାର ବିକାଶ।
ସବୁ କ୍ଷେତ୍ରରେ, କାହିଁକି ସ୍ୱାସ୍ଥ୍ୟ କ୍ଷେତ୍ର ହେଉଥାଉ, ପିଇବା ପାଣି କ୍ଷେତ୍ର ହେଇଥାଉ, ଭିତ୍ତିଭୂମି କଥା ହେଇଥାଉ, ଜଳସେଚନ କଥା ହେଇଥାଉ, କୃଷି କ୍ଷେତ୍ର ହେଇଥାଉ, ସବୁ କ୍ଷେତ୍ରକୁ ଆମେ ଧ୍ୟାନ ଦିଆହେଉଛି ଏବଂ ଆଗକୁ ବି ଧ୍ୟାନ ଦେବା ହେବ। ଏବଂ ଆଜି ସବୁ ମେମ୍ବର ଏବଂ ଯେତେ ଆମର ମାନ୍ୟବର ବିଧାୟକ, ସାଂସଦ ସମସ୍ତେ, ଆମର ମନ୍ତ୍ରୀ ଟୁକୁନି ସାହୁ ମହୋଦୟା ସମସ୍ତେ ଆଜି ନିଜ ମତାମତ ଦେଇଛନ୍ତି ଏବଂ ନିଶ୍ଚିନ୍ତ ସେଟା ଜିଲ୍ଲାକୁ ଆହୁରି ଆଗକୁ ନେଇକି ଯିବ।
ଆଜି ବୈଠକ ପୂର୍ବରୁ ମୁଁ ଯିବା ଲାଗି ଚାହେଁ, ବଲାଙ୍ଗୀର ଜିଲ୍ଲା କେଉଁ ଭଳି ଭାବରେ ଚାଲିଛି ଏବଂ ବଲାଙ୍ଗୀର ଜିଲ୍ଲାର ବିକାଶ କେଉଁ ଭଳି ଭାବରେ ହେଇପାରବା ଯଦି ଏନ୍ତା ଆଡମିନିଷ୍ଟ୍ରେସନ ରହିବା ବା ଏନ୍ତା ଡିପିସିର ଯେନ୍ ଆମର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ମାନେ ରହିବେ। ଆଜି 4 ବରଷରୁ ଉର୍ଦ୍ଧ୍ୱ ପରେ ଆଜି ଫାର୍ଷ୍ଟ ମିଟିଂ ହେଉଛି। ପହଲା ଗତ ଥର ମିଟିଂ ହେଇଥିଲା 10/1/2019। 3 ମାସରେ ଗୋଟିଏ ପ୍ଲାନିଂ ମିଟିଂ ହେବା କଥା, କିନ୍ତୁ 4 ବର୍ଷର ଉର୍ଦ୍ଧ୍ୱ ଗଲା ପରେ ବଲାଙ୍ଗୀର ଜିଲ୍ଲାର ମିଟିଂ ହୋଇଛି। ତାହେଲେ ବଲାଙ୍ଗୀର ଜିଲ୍ଲାର ଉନ୍ନତି କେଉଁ ଭଳି ଭାବରେ ହେବା, ଲୋକମାନେ ନିଶ୍ଚିତ ଭାବରେ ଜାଣିବା କଥା କି ବଲାଙ୍ଗୀର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ପ୍ଲାନିଂ 3 ମାସରେ ଥରେ ବସିବା କଥା। 3 ନମ୍ବର ମନ୍ତ୍ରୀ, ଯାହା ହଉ ଧନ୍ୟବାଦ ତାଙ୍କୁ, ସେ ଆଜି ଆସିଥିଲେ ମିଟିଂରେ ଏବଂ 4 ବର୍ଷ ପରେ ଆଜି ପହଲା ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ମିଟିଂ ହେଲା 10/1/19 ପରେ, ଯେଉଁଟାକି 3 ମାସରେ ଥରେ ବସିବାର କଥା। ଏବଂ ବିଶେଷ କରି ଡିଷ୍ଟ୍ରିକ୍ଟ ପ୍ଲାନିଂର ଜିଲ୍ଲାର ଉନ୍ନତି ପାଇଁ ଏବଂ ବିଜୁ କେବିକେର ଯେଉଁ ଖସଡ଼ା ତିଆରି ହୁଏ, ସେଇଟା ଏଠିରୁ ପାସ୍ ହେଇକରି ସରକାରକୁ ଯାଏ। କେଉଁ ଭଳି ଭାବରେ 3 ବର୍ଷର ଖସଡ଼ା ଗଲା, ସେ ଖସଡ଼ାଟା କିଏ ଦେଲା, କେଉଁ ଭଳି ସେ ପ୍ରୋଜେକ୍ଟ ଗୁଡ଼ାକୁ ଦିଆଗଲା, ସବୁ ପଇସା କଲେକ୍ଟର ମନ ଇଚ୍ଛା ଭାବରେ ଦେଉଛନ୍ତି ଏବଂ ମନ ଇଚ୍ଛା ଭାବରେ ଇଏ ବଲାଙ୍ଗୀର ଜିଲ୍ଲାକୁ ଚଲାଉଛନ୍ତି, ଯାହାଫଳରେ ଆଜି ବଲାଙ୍ଗୀର ଜିଲ୍ଲାରେ ମାଇଗ୍ରେସନ୍, ଯେଉଁଟା ଦାଦନ ଶ୍ରମିକ ବଢ଼ି ବଢ଼ି ଚାଲି ଯାଉଛନ୍ତି ଏବଂ ଇଏ ବ୍ଲକର ପଇସା ଡିଷ୍ଟ୍ରିକ୍ଟ ପ୍ଲାନିଂରେ ବି ଯେଉଁଟା ଜିଲ୍ଲା ପରିଷଦର ସେୟାର ଅଛି 50 ଲକ୍ଷ ପ୍ରତିବର୍ଷ ଆସି ବିଜୁ କେବିକେରେ, ସେଟା ମଧ୍ୟ ଅନ୍ୟ ବ୍ଲକକୁ ଡାଇଭର୍ଟ କରିଦେଇଛନ୍ତି। ତ ସରକାର ଜିଲ୍ଲାପାଳଙ୍କ ମନମୁଖୀ ଶାସନରେ କେତେବେଳେ ହେଲେ ବଲାଙ୍ଗୀର ଜିଲ୍ଲା ଉନ୍ନତି ନେଇ କରିପାରେ ଏବଂ ସେଥିପାଇଁ ଏ କଥା ଆଜି ଆମେ ଉଠେଇଥିଲୁ। ଆଟଲିଷ୍ଟ ଆମକୁ ଗତ ମିଟିଂର ପ୍ରୋସିଡ଼ିଂ ବି ଦିଆଯାଇନଥିଲା, କହିଲା ପରେ ଦିଆଗଲା। ଏବଂ ବଲାଙ୍ଗୀର ଜିଲ୍ଲାରେ ଯେତେ ପଇସା ଆସୁଛି, କେଉଁ ଭଳି ଭାବରେ ଖର୍ଚ୍ଚ ହେଉଛି, ଖର୍ଚ୍ଚ ହେଉନାହିଁ। ଆଜି ବଲାଙ୍ଗୀର, କଣ୍ଟାବାଞ୍ଜି, ଟିଟଲାଗଡ଼, ପାଟଣାଗଡ଼ରେ କୋଟି କୋଟି ଟଙ୍କା ପଡ଼ି ରହିଛି। ସରକାରୀ ଅଫିସରମାନଙ୍କର ଅବହେଳା ଲାଗି, ସରକାରୀ ଅଫିସରମାନଙ୍କର ଦୁର୍ନୀତି ଲାଗି ଜିଲ୍ଲାର ଉନ୍ନତି ହେଇପାରୁନି।